ନମସ୍କାର, ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁଲିସାକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ପରି ପନୀର ବଟର୍ ମସାଲା। ଏହି ରେସିପିଟିକୁ ଆପଣମାନେ ଭାତ, ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବେ। ତ ଏହି ପନିର ବଟର୍ ମସାଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇକି ଗରମ କରିନେବା ଆଉ ସେଥିରେ ଦେଇଦେବା ଅଳ୍ପ ତେଲ। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଦେଇଦେବା ଡାଲଚିନି ଆଉ ଅଳିଚ। ତାପରେ ଆମେ ସେଥିରେ ଦେଇଦେବା କିଛି ଅଦା ଆଉ ରସୁଣକୁ। ଅଦା ରସୁଣକୁ ଆମେ ଟିକେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ଆସିଲା ପରେ ଆମେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋକୁ ଦେଇଦେବା। ତା ସହିତ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଟମାଟୋକୁ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଛନ୍ତି, ଟମାଟୋ ଏଠି ନରମ ହେଇସାରିଲାନି। ୟାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବା ଆଉ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ପେଷ୍ଟ ବନେଇ ନେବା। ଦେଖିପାରୁଛନ୍ତି, ମୁଁ ୟାର ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଅଦା, ରସୁଣ, ଟମାଟୋ ଭାଜି ସାରିଲା ପରେ ଯେଉଁ ତେଲ ବଳକା ହେଇଯାଇଥିଲା, ମୁଁ ସେଇ ସେମ୍ ତେଲରେ କିଛି ଗୋଟା ମସଲା ଆଡ଼୍ କରିଦେଉଛି। ଏବେ ମୁଁ ଏଠି 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଉଛି। ଆଉ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଛନ୍ତି, ପିଆଜ ଏଠି ଭଲ ଭାବରେ ଭାଜି ଆସିଲାନି। ଆମେ ଏଇ ଜାଗାରେ 2 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଏହାଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏହାପରେ ଆମେ ତେଲ ସହିତ ଚିଲି ପାଉଡ଼ରକୁ ଗୋଳେଇ ନେବା। ତ ଚାଲନ୍ତୁ, ଆମେ ଯେଉଁ ଅଦା, ରସୁଣ, ଟମାଟୋର ପେଷ୍ଟ ବନେଇକି ରଖିଥିଲୁ, ତାକୁ ଏବେ ଆମେ ଏଇ ଜାଗାରେ ଆଡ଼୍ କରିଦେବା। ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖି ଏସବୁକୁ ଗୋଟେ ମିନିଟ୍ ପାଇଁ ଗୋଳେଇ ନେବା। ତାପରେ ଏବେ ଏଥିରେ ଆମେ ଦେଇଦେବା 1 ଚାମଚ କସୁରୀ ମେଥି, 1 ଚାମଚ କରି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ହଳଦୀ ପାଉଡ଼ର ଦେଇକି ତାକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ 1 କପ୍ ପାଣିକୁ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ହେଇସାରିଲା ପରେ ଏବେ ଆମେ ଏଥିରେ କାଜୁର ପେଷ୍ଟକୁ ଆଡ଼୍ କରିନେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖିପାରୁଛନ୍ତି, ଗ୍ରେଭି ଆମର ଧୀରେ ଧୀରେ ଗାଢ଼ା ହେବାରେ ଲାଗିଛି ଆଉ ଏହାର କଲର୍ ବି ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ, ଏଥିରେ ଆମେ କଭର୍ ଦେଇଦେବା ଆଉ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ମୁଁ ଗ୍ୟାସ୍ରେ ଗୋଟିଏ ଫ୍ରାଇଂ ପ୍ୟାନ୍କୁ ବସେଇ ନେଇଛି। ଯେହେତୁ ଏଠି ଆମେ ପନୀର ବଟର୍ ମସଲା ବନାଉଛେ, ସେଥିପାଇଁ ମୁଁ ଏଠି ପ୍ୟାନ୍ରେ କିଛି ବଟର୍କୁ ଦେଇଦେଉଛି। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ବଟର୍କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବଟର୍ ଏବେ ମେଲ୍ଟ ହେଇସାରିଲାନି। ଏଠି ମୁଁ 200 ଗ୍ରାମର ପନିରକୁ କାଟିକି ରଖିଥିଲି, ତାକୁ ଏବେ ମୁଁ ଏଠି ଆଡ଼୍ କରିଦେଉଛି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଲୁଣ। ଆଉ ପନିରକୁ ଆମେ ଆରାମସେ ଗୋଳେଇ ନେବା, ନହେଲେ ପନିର ଆମର ଭାଙ୍ଗି ଯାଇପାରେ। ଗ୍ୟାସ୍କୁ ମିଡ଼ିୟମରେ ରଖି ପନିରକୁ ହାଲକା ଫ୍ରାଏ କରିନେବା, ଯାହାଦ୍ୱାରା ବଟରର ଟେଷ୍ଟ ପନିରର ଭିତର ପର୍ଯ୍ୟନ୍ତ ଯାଇପାରିବ। ଆଉ ୟାକୁ ଆମେ ଯେବେ ଗ୍ରେଭିରେ ପକାଇ ନେବା, ତ ପନିର ବଟର୍ ମସଲାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ପରି ଲାଗିବ। ଦେଖିପାରୁଛନ୍ତି, ପନିର ଏଠି ଗ୍ରେଭିରେ ପକାଇବା ପାଇଁ ରେଡ଼ି ହେଇସାରିଲାନି। ଏବେ ଆମେ ଗ୍ରେଭିକୁ ଚେକ୍ କରିନେବା। ଏଇ ଦେଖିପାରୁଛନ୍ତି, ଗ୍ରେଭି ବି ଏଠି ବଢ଼ିଆ ଭାବରେ ରେଡ଼ି ହେଇସାରିଲାନି। ତ ଆମେ ଡେରି ନକରି ବଟରରେ ଫ୍ରାଏ କରିକି ରଖିଥିବା ପନିରକୁ ଏଠି ଆଡ଼୍ କରିଦେବା।
ଏବେ ଆମେ ୟାକୁ ସ୍ମୁଥଲି ଗୋଳେଇ ନେବା, ନହେଲେ ପନିର ଆମର ଭାଙ୍ଗି ଯାଇପାରେ, କାହିଁକିନା ପନିର ଏଠି ଆମର ବହୁତ ସଫ୍ଟ ଅଛି। ଗ୍ରେଭିଟା ଯେହେତୁ ଏଠି ମୋର ଟିକେ ଶୁଖା ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ମିଶାଇ ନେଉଛି ଆଉ ତାକୁ ଟିକେ ଗୋଳେଇ ନେଇକି ଗୋଟେ ମିନିଟ୍ ପାଇଁ କୁକ୍ କରି ନେଉଛି। ଏଠି ଦେଖିପାରୁଛନ୍ତି, ରେଷ୍ଟୁରାଣ୍ଟ ପରି ପନୀର ବଟର୍ ମସାଲା ଏଠି ରେଡ଼ି ହେଇସାରିଲାନି। ଏଇ ଦେଖନ୍ତୁ, ଏଇ ସ୍ପେଶିଆଲ ପନିର ବଟର୍ ମସଲାର ଟେକ୍ସଚର୍, କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ବି ତ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ୟାକୁ ଆପଣମାନେ ନିଶ୍ଚିତ ନିଶ୍ଚିତ ଥରେ ଘରେ ବନେଇକି ଖାଆନ୍ତୁ ଆଉ ଖାଇଲା ପରେ ୟାର ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଏବେ କରିନେବି ସର୍ଭ। ତ ମୁଁ ତ ବନେଇ ନେଲି ରେଷ୍ଟୁରାଣ୍ଟ ପରିକା ପନିର ବଟର୍ ମସାଲା। ଆପଣମାନେ ବି ୟାକୁ ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ବହୁତ ଇଜିଲି ଆଉ କମ୍ ସମୟରେ ବନିଯିବ ପନିର ବଟର୍ ମସାଲା ରେଷ୍ଟୁରାଣ୍ଟ ପରି। ଆପଣମାନଙ୍କୁ ୟାକୁ ଖାଇବା ପାଇଁ ରେଷ୍ଟୁରାଣ୍ଟ ଯିବା ପାଇଁ ପଡ଼ିବନି। ଆପଣମାନଙ୍କୁ ଯେତିକି ବେଳେ ଇଚ୍ଛା ହେବ, ଆପଣମାନେ ନିଜେ ଘରେ ବନେଇକି ଖାଇପାରିବେ ପନିର ବଟର୍ ମସାଲା। ତ ଏହାକୁ ଆପଣମାନେ ରୁଟି, ପରଟା, ନାନ୍, ଭାତ କାହା ସହିତ ବି ଏନ୍ଜୟ କରିପାରିବେ। ମୁଁ ତ ଚାଲିଲି ୟାକୁ ଏନ୍ଜୟ କରିବା ପାଇଁ ରୁଟି ସହିତ। ଆପଣମାନେ ବି ଡେରି ନକରି ଯାଇକି ପନିର ନେଇକି ଆସନ୍ତୁ ଆଉ ଘରେ ବନାନ୍ତୁ ରେଷ୍ଟୁରାଣ୍ଟ ପରି ପନିର ବଟର୍ ମସାଲା ଆଉ ରୁଟି କିମ୍ବା ଭାତ ସହିତ ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।